ମହଲର ଚକଚକ ଘର ଭିତରେ ରହୁଥିବା ଆର୍ୟନ ବର୍ତ୍ତମାନ ଜେଲର ଅନ୍ଧାରୀ କୋଠରୀରେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଆର୍ୟନ ଖାନ ବର୍ତ୍ତମାନ ରହିଛନ୍ତି ଜେଲରେ, ଯେଉଁଥିପାଇଁ ଦିନକୁ ଦିନ ତାଙ୍କ ପାଇଁ ଅଡ଼ୁଆ ବଢ଼ି ଚାଲିଛି, ବଟ୍ ବେଲ୍ ମିଳୁନାହିଁ। ଯେଉଁଥିପାଇଁ ଶାହରୁଖ ଆଉ ଗୌରୀ ଖାନ ବର୍ତ୍ତମାନ ରହିଛନ୍ତି ଡିପ୍ରେସନରେ। ପୁଣି ଆଜି ମିଳୁଛି କି ନାହିଁ ଜେଲ୍? ଗତକାଲି ଯେଉଁ ଆଶ୍ୱାସନା ଦେଇଥିଲେ ପୁଅକୁ ଶାହରୁଖ, ଯେଉଁ ଆଶ୍ୱାସନା ଦେଇଥିଲେ ନାହିଁ ଆଜି ଯେମିତି ହେଲେ ବେଲ୍ ମିଳିବ, ଆଜି ହିଁ ପୁଅ ଘରକୁ ଯିବ, ପୁଅକୁ ଆଶ୍ୱାସନା ଦେଇ କହିଥିଲେ। କିନ୍ତୁ ସେଇ ଆଶ୍ୱାସନାର ସଫଳ ହୋଇପାରିନାହାନ୍ତି ଆର୍ୟନ ଶାହରୁଖ। ଆଉ ଆର୍ୟନ ଆହୁରି ଗୋଟେ ରାତି ରହିଛନ୍ତି ଜେଲରେ। ଆଉ ଜେଲରେ କେମିତି କଟିଛି ତାଙ୍କର ରାତି? ଜେଲ୍ କର୍ମଚାରୀଙ୍କ କହିବା ଅନୁସାରେ ସବୁ ପ୍ରକାର ଚେଷ୍ଟା ସେମାନେ କରୁଛନ୍ତି, କିନ୍ତୁ ଆର୍ୟନ କିଛି ବି ଖାଉନାହାନ୍ତି, କେବଳ ବିସ୍କୁଟ ଖାଉଛନ୍ତି, ଟଏଲେଟ୍ ବି ୟୁଜ୍ କରୁନାହାନ୍ତି, ତଳେ ଶୋଉଛନ୍ତି, ଗାଧୋଉ ମଧ୍ୟ ନାହାନ୍ତି। ଯାହା ଜେଲର ରୁଲ୍ ରେଗୁଲେସନ୍ ଅଛି ତ ସେଇ ଅନୁସାରେ ରହୁଛନ୍ତି। କୌଣସି ଭିଆଇପି ତାଙ୍କ ମାନେ ଭିଆଇପି ଭଳିଆ ତାଙ୍କୁ କୌଣସି ଖାତିରଦାରୀ କରାଯାଉନାହିଁ। ତେଣୁ ଆଜି ବି ମଧ୍ୟ ରହିଛି ତାଙ୍କ ପାଇଁ ଏକ ପରୀକ୍ଷା, କାହିଁକି ନା ଆଜି ବି ବେଲ୍ ମିଳୁଛି କି ନାହିଁ ତାହା ବି ଜଣା ନାହିଁ, କାରଣ ବେଲ୍ ଅର୍ଡ଼ର ଗତକାଲି ହିଁ ଆଉ ଥରେ କ୍ୟାନସଲ୍ ହୋଇଯାଇଛି, ତା ପୂର୍ବରୁ ମଧ୍ୟ ତିନି ତିନି ଥର ହୋଇଯାଇଛି। ଆଜି ତାଙ୍କୁ ବେଲ୍ ମିଳୁଛି କି ପୁଣି ଆହୁରି ରାତି କାଟିବେ ଜେଲ୍ ଭିତରେ, ତାହା ବି ଅପେକ୍ଷା।